ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ନୀଳାଚଳ ଇସ୍ପାତ ନିଗମ ଅବସ୍ଥା କେବେ ସୁଧୁରିବ? ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଥିବା ଓଡ଼ିଶାର ଦ୍ୱିତୀୟ ଏବଂ ଯାଜପୁର ଜିଲ୍ଲାର ଏକମାତ୍ର ସରକାରୀ ଇସ୍ପାତ କାରଖାନା ନୀଳାଚଳ ଇସ୍ପାତର ଅବସ୍ଥା କେବେ ସୁଧୁରିବ? ଏହି ପ୍ରଶ୍ନର ଉତ୍ତର ଦେବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ନିକଟରେ ଉତ୍ତର ନାହିଁ। ଏହି କାରଖାନାକୁ କ୍ଷତି ଆଳ ଦେଖାଇ ଘରୋଇକରଣ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଘରୋଇକରଣ ପାଇଁ କେବେ ପଦକ୍ଷେପ ନେବେ ଏହା ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଖାନା 2 ବର୍ଷରୁ ଅଚଳ ପଡ଼ି ରହିଛି। ଯନ୍ତ୍ରାଂଶ କଳିଙ୍ଗି ଲାଗିଗଲାଣି ଓ ଯନ୍ତ୍ରପାତି, ମୂଲ୍ୟବାନ ଦ୍ରବ୍ୟ ଚୋରି ହୋଇଯାଉଛି। କାରଖାନା କିଣିବା ପାଇଁ କିଏ ବା ଆଗ୍ରହ ପ୍ରକାଶ କରିବ? କାରଖାନାର ମୂଲ୍ୟାୟନ କରି ଏବେ ବିକ୍ରି କରାନଗଲେ ସରକାରଙ୍କ କୋଟି କୋଟି ଟଙ୍କା ପାଣି ପଡ଼ିବା ସଦୃଶ ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ସବୁ ଦଳର ନେତାମାନେ, ନିର୍ବାଚିତ ପ୍ରତିନିଧି, ପ୍ରଶାସନ ଓ ସରକାର ନୀରବ। ନୀଳାଚଳ ମିଳିତ ମଞ୍ଚ ନେତୃତ୍ୱରେ କର୍ମଚାରୀମାନେ 2 ବର୍ଷ ଧରି ଚିଠିପତ୍ର ଓ ଆନ୍ଦୋଳନ ଜାରି ରଖିଥିଲେ ମଧ୍ୟ ଦୟନୀୟ ଅବସ୍ଥାର ସୁଧାର ଆସୁନାହିଁ। ବେଳକୁ ବେଳ ପରିସ୍ଥିତି ଅସହ୍ୟ ହେଉଛି। ଦୁର୍ଦ୍ଦିନରେ କିଛି କର୍ମଚାରୀଙ୍କ ଜୀବନ ଯାଉଥିବା ବେଳେ ଅନେକ ଜୀବନ ସଙ୍କଟରେ। ଆଉ କିଛି ଭାଗ୍ୟକୁ ଆଦରି ନୀରବରେ ପଡ଼ି ରହିଛନ୍ତି। ଡୁବୁରି କଲୋନୀକୁ ଅସ୍ଥାୟୀ ବିଦ୍ୟୁତ୍ ସଂଯୋଗରେ ଚାଲିଛି, କେତେବେଳେ ମଧ୍ୟ କଟାଯାଇପାରେ। ପ୍ଲାଣ୍ଟ ଭିତରେ ସିକ୍ୟୁରିଟି ବ୍ୟାକରେ ଅସ୍ଥାୟୀ ଡିଜିଟାଲ ଜେନେରେଟର ଦ୍ୱାରା ଚାଲିଛି। ଦିନକୁ 200 ଲିଟର ଡିଜେଲ ପଶୁଛି। ପ୍ଲାଣ୍ଟ ପରିସର ଅନ୍ଧାର ଯୋଗୁଁ ସୁରକ୍ଷା କର୍ମୀ ଓ ଜରୁରୀକାଳୀନ ନିୟୋଜିତ କର୍ମଚାରୀଙ୍କ ଜୀବନ ବିପଦରେ। 50ରୁ ଉର୍ଦ୍ଧ୍ୱ ଲୁଟେରାମାନେ ବହୁମୂଲ୍ୟ ସାମଗ୍ରୀ ଚୋରି କରିବା ପାଇଁ ଭୁଜାଲି, ଖଣ୍ଡା ଧରି ପଶୁଛନ୍ତି। କିଛି ଧରା ମଧ୍ୟ ପଡ଼ିଛନ୍ତି। ଅନେକ ଟ୍ରାନ୍ସଫର୍ମର କନେକ୍ସନ ମଧ୍ୟ କାଟି ଦେଇଛନ୍ତି। ପଦକ୍ଷେପ ନ ନେଲେ ସବୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯିବ। ପ୍ରଥମେ ପ୍ଲାଣ୍ଟ ବନ୍ଦ ହେଲା, ଦ୍ୱିତୀୟରେ ଅନିୟମିତ ଦରମା ବନ୍ଦ, ତୃତୀୟରେ ବିଦ୍ୟୁତ ବିଚ୍ଛିନ୍ନ ଏବଂ ଅନ୍ଧକାର। ନୀଳାଚଳ ଇସ୍ପାତରୁ ଟାଟା ପାୱାରର ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ଚୋରଙ୍କ ଆତଙ୍କରାଜ। ଜାତୀୟ ସମ୍ପତ୍ତି ହରିଲୁଟ ଉଦ୍ୟମ ଏବଂ କର୍ମଚାରୀଙ୍କ ଜୀବନ ଜୀବିକା ବିପଦରେ। ସରକାରଙ୍କ ଅଣଦେଖା ଓ ନୀରବତା କାହିଁକି? ଧନ ଜୀବନ ଓ ଜାତୀୟ ସମ୍ପତ୍ତିର ସୁରକ୍ଷା କାହା ଦାୟିତ୍ୱ? ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।